ଆଉ ଗୋଟେ ଈଶ୍ୱର ଟିଭି ମାନେ ସଂସାରରେ ଅବହେଳିତ ଆଉ ଯେଉଁ ବେସାହାରା କମଜୋର ମଣିଷମାନଙ୍କୁ ସେ ଯେଉଁ ଚିତ୍ରଣ କରିକି ମଣିଷ ଭିତରେ ସେମାନେ ମାନେ ଗଣନା କରିକି ତାଙ୍କୁ ସମ୍ମାନ ଦେଇଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆଜିକାଲି ସମାଜରେ ଅବହେଳିତ ଲୋକ କେତେ ଜଣ ପଚାରୁଛନ୍ତି? ଯେଉଁମାନେ ଆଜି ସଂସାର ଭିତରେ ମାନେ ଅଲୋଡ଼ା ହେଇକି ପଡ଼ି ରହିଛନ୍ତି, ସେମାନଙ୍କୁ ଆଣିକି ସଂସାର ଭିତରେ ମଣିଷ ଭାବରେ ଗଣ୍ୟ କରିକି ଖାଦ୍ୟପେୟ, ଡ୍ରେସେସ୍, ମେଡ଼ିସିନ ଏ ଯେଉଁ ଦେଇକି ସେମାନଙ୍କୁ ବଞ୍ଚେଇ ରଖି ଗୋଟେ ମହତ୍ କାର୍ଯ୍ୟ ସମସ୍ତଙ୍କୁ ହୁଏ ନା। ଯେ ଜନୈକ ଟିଭି, ଏ ଯେଉଁ ଈଶ୍ୱର ଟିଭି ଏ ଯେଉଁ ମହତ୍ କାର୍ଯ୍ୟ ହାତକୁ ନେଇଛି ଏବଂ ଗୋଟେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମୁଁ ବର୍ଷ ହେଲା ଦେଖୁଛି, ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ ସେବାକୁ ନିଜେ ଆପଣେଇ ନେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ତାଙ୍କର ମାନେ ତାଙ୍କ ଟିଭିର ଉତ୍ତରୋତ୍ତର ହେବା ସଙ୍ଗେ ସଙ୍ଗେ ନିଜର ପାରିବାରିକ ସାମାଜିକ ଜୀବନରେ ତାଙ୍କର ନିଶ୍ଚିତ ଭାବରେ ପ୍ରତିଷ୍ଠା ସମ୍ମାନ ନିଶ୍ଚୟ ଜାରି ରହିବ। ନିଶ୍ଚିତ ଭାବରେ ସେ ଏଭଳି କାମ କରନ୍ତୁ ଏବଂ ଅନେକ ମାନେ ଅବହେଳିତ ମଣିଷମାନଙ୍କୁ କେବଳ ସେ ଈଶ୍ୱର ଟିଭି ମାନେ ତାର ସବୁବେଳେ ଖୋଜି ବୁଲୁଥାଏ, କେଇମାନେ ସମାଜ ଭିତରେ ପଡ଼ି ରହିଛନ୍ତି, ସେମାନଙ୍କୁ ସାଉଁଟି ଆଣି ଗୋଟେ ଘର ଭିତରେ ଯେଉଁ କୁଷ୍ଠ ସେବା, କୁଷ୍ଠ ରୋଗୀମାନଙ୍କର ସେବା, ବିଭିନ୍ନ ପ୍ରକାର ଦିବ୍ୟାଙ୍ଗମାନଙ୍କର ସେବା, ବିଭିନ୍ନ ସମସ୍ତଙ୍କୁ ମାଗିକି ନିଜେ ବି ପାରୁଛନ୍ତି। ସ୍ୱାମୀ ସ୍ତ୍ରୀ ଖୋଜି ବୁଲୁଛନ୍ତି, ପିଲା ଛୁଆ ସଂସାର ସେମାନଙ୍କୁ ଛାଡ଼ି ଦେଇକି ଯେଉଁ ସମାଜ ଭିତରେ ସେମାନେ ସେବା ଦେଇ ଚାଲିଛନ୍ତି ନିରବିଚ୍ଛିନ୍ନ ଭାବରେ, ୟାର ମୂଲ୍ୟାଙ୍କନ କରିହେବ ନାହିଁ। ମୁଁ ଆଶା କରିବି ସେ ଜଣେ ଏଇଭଳି କାର୍ଯ୍ୟକୁ ନିଶ୍ଚିତ ଭାବରେ ମନୋବଳକୁ ସୁଦୃଢ଼ କରି ଆଗେଇ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ସାହାଯ୍ୟର ହାତ ବଢ଼େଇବା ନିଶ୍ଚିତ ଭାବରେ ଏବଂ ଗୋପୀନାଥ ଘରେ ନିବେଦନ କରିବି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଆଗେଇ ହେବ, ଆଗେଇ ଚାଲୁ ଏବଂ ପରିବାର ବର୍ଗ ତାର ସୁଖ ଶାନ୍ତିରେ ରୁହନ୍ତୁ ବୋଲି ଆଶା ଆକାଂକ୍ଷା କରେ।